ନମସ୍କାର ଫ୍ରେଣ୍ଡସ୍, +2 ଫାଇନାଲ୍ ଇୟର୍ ତଥା ଯୁକ୍ତ ଦୁଇ ଶେଷ ବର୍ଷ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆପଣମାନେ ଚାହିଁଲେ ନିଜ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଅନଲାଇନ୍ରେ ଆପଣ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଆପଣ କିପରି ଅନଲାଇନ୍ରୁ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଏହିସବୁ ରିଲେଟେଡ଼ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ଆମେ ସିଧାସଳଖ ଜାଣିନେବା କିପରି ଆପଣ ଅନଲାଇନ୍ରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବେ। ଏଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ନିଜର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଗୁଗଲ୍ ଓପନ୍ କରିବାର ଅଛି। ଗୁଗଲ୍ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ତ ଆପଣ ଯେତେବେଳେ ସର୍ଚ୍ଚ କରୁଛନ୍ତି ସାମ୍ସ ଓଡ଼ିଶା, ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟ୍ ଆସିଯିବ। ଦେଖିପାରୁଥିବେ, ଲେଖାଯାଇଛି samsodisha.gov.in। ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ samsodisha.gov.inର ମେନ୍ ଅଫିସିଆଲ୍ ପେଜ୍। ଏଠି କିଛି ପପ୍ ଅପ୍ ଶୋ କରିବ। ଆପଣ ଏଠି ଭୁଲ ଚିହ୍ନ ଉପରେ କ୍ଲିକ୍ କରିବେ କିମ୍ବା କ୍ଲୋଜ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଏଠି ଦେଖନ୍ତୁ, ଓପନ୍ ହେଇଗଲା ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମର ଅଫିସିଆଲ୍ ପେଜ୍ଟି। ତ ଏଠି ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଲେଖାଯାଇଛି କି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତ ଫାଷ୍ଟ ଅପସନ୍ରେ ରହିଛି ହାୟର ସେକେଣ୍ଡାରୀ ସ୍କୁଲ +2। ତାରି ଉପରେ କ୍ଲିକ୍ କରନ୍ତୁ। ଆରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି କିଛି ପପ୍ ଅପ୍ ଶୋ କରିବ। ଆପଣ ଏମିତି କ୍ଲୋଜ୍ କରିନେବେ ବା କ୍ଲୋଜ୍ ମାରିଦେବେ। ତ ଏଠି ଦେଖନ୍ତୁ, ଫାଷ୍ଟ ଅପସନ୍ ଶୋ କରୁଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ଦେଖିପାରୁଥିବେ, ଏଇ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଏଠି ଦେଖନ୍ତୁ, ଆପଣ ଯେତେବେଳେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରୁଛନ୍ତି, ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଆପଣ କିପରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ କହିଦେଉଛି। ଏଠି ଫାଷ୍ଟ ଦେଇଛି କୋର୍ସ ଟାଇପ୍। ତ ଏଠି ଆପଣ ରେଗୁଲାର ହେଇଥିଲେ ରେଗୁଲାର ଉପରେ କ୍ଲିକ୍ କରିବେ କିମ୍ବା କରେସ୍ପଣ୍ଡେନ୍ସ ହେଇଥିଲେ କରେସ୍ପଣ୍ଡେନ୍ସ ଉପରେ କ୍ଲିକ୍ କରିବେ। ଏଠି ଆମେ ରେଗୁଲାର ଉପରେ କ୍ଲିକ୍ କରୁଛେ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି। ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଯେଉଁ ଆଡ଼ମିସନ୍ କଲାବେଳେ ରସିଦ କାଟିଥିବେ କିମ୍ବା ଆପଣଙ୍କର ଯେତେବେଳେ ରିଆଡ଼ମିସନ୍ କରିଥିବେ ରସିଦ କାଟିଥିବେ, ଏହା ସହିତ ଆପଣଙ୍କର ଆଇଡେଣ୍ଟି କାର୍ଡ଼ରେ ଯେଉଁ ସେଠି ରେଜିଷ୍ଟ୍ରେସନ୍ ନମ୍ବର ଥିବ, ଆପଣ ସେଠୁ ପାଇପାରିବେ ରେଜିଷ୍ଟ୍ରେସନ୍ ନମ୍ବର ଅତି ସହଜରେ। ଏଠି ସେହି ରେଜିଷ୍ଟ୍ରେସନ୍ ନମ୍ବରକୁ ଟାଇପ୍ କରିବେ। ଏହା ସହିତ ଆପଣଙ୍କର ଜନ୍ମ ତାରିଖ ଏଠି ଡେଟ୍ ଅଫ୍ ବାର୍ଥ ମାଗୁଛି। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ସିଲେକ୍ଟ କରିନେବେ। ତାପରେ ଏ ଯେଉଁ କ୍ୟାପଚା କୋଡ଼୍ ଦେଖାଉଛି, କ୍ୟାପଚା କୋଡ଼୍କୁ ଏଠି ଫାଙ୍କା ଘରେ ଟାଇପ୍ କରିନେବେ। ଯଦି କ୍ୟାପଚା ବୁଝିପାରୁନାହାନ୍ତି, ଏଠି ରିଫ୍ରେଶ୍ ଉପରେ କ୍ଲିକ୍ କରି ଆଉ ଗୋଟେ କ୍ୟାପଚା କୋଡ଼୍ ଆଣିପାରିବେ ଏବଂ ତାକୁ ଫାଙ୍କା ଘରେ ଟାଇପ୍ କରିନେବେ। ଏହାପରେ ଦେଖନ୍ତୁ, ପ୍ରିଣ୍ଟ ଅପସନ୍ ରହିଛି, ଦେଖିପାରୁଥିବେ। ଏଇ ପ୍ରିଣ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏସବୁ ବିବରଣୀ ଫିଲ୍ଅପ୍ କଲା ପରେ, ଦେଇସାରିବା ପରେ ଆପଣଙ୍କୁ ପ୍ରିଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଆପଣ ତାକୁ ପ୍ରିଣ୍ଟ କରିନେବେ। କିନ୍ତୁ ଯଦି ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରୁନାହାନ୍ତି କିମ୍ବା କୌଣସି ଏରର୍ ଦେଖାଉଛି, ଡାଉନଲୋଡ଼ ହେଉନି, ତ ଆପଣ କୋଭିଡ଼ ନିୟମ ମାନି ଆପଣଙ୍କ କଲେଜକୁ ଯାଇପାରିବେ ଏବଂ ସେଠାରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଆଣିପାରିବେ। ତ ଆଡ଼ମିଟ୍ କାର୍ଡ଼ ଆଣିଲା ପରେ ଯାଇ ଆପଣଙ୍କର ପ୍ରାକ୍ଟିକାଲ ପ୍ରୋଜେକ୍ଟକୁ ଆପଣ ଦାଖଲ କରିପାରିବେ। ତ ନିହାତି ଭାବରେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିବ। ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆଡ଼ମିଟ୍ କାର୍ଡ଼କୁ ଆପଣ ଡାଉନଲୋଡ଼ କରିପାରିବେ। ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।